ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଏନ୍ଏସି ନିର୍ବାଚନକୁ ନେଇ ଏବେ ରାଜନୀତି ସରଗରମ ହେବାରେ ଲାଗିଛି। ଏନେଇ ଏନ୍ଏସିରେ 16 ଗୋଟି କାଉନସିଲର ଏବଂ ଚେୟାରମ୍ୟାନ୍ ପାଇଁ ଆସନ୍ତା 3 ତାରିଖରେ ନିର୍ବାଚନ ଅନୁଷ୍ଠିତ ହେବ। ହେଲେ ଏବେଠାରୁ ତିନି ପ୍ରମୁଖ ଦଳ ଯଥା ବିଜେଡି, ବିଜେପି ଓ କଂଗ୍ରେସ ମଧ୍ୟରେ ପ୍ରତିଦ୍ୱନ୍ଦିତା ଆରମ୍ଭ ହୋଇଯାଇଛି। ବିଜେଡି ପକ୍ଷରୁ ମାଳ ମାଳ ନେତା ମନ୍ତ୍ରୀ ଗଡ଼ ଦଖଲ କରିବାକୁ ରୋଡ୍ ଶୋ ତଥା କ୍ୟାମ୍ପେନିଂ କରୁଥିବା ବେଳେ ବିଜେପି ମଧ୍ୟ ସମାନ ଢଙ୍ଗରେ ପ୍ରଚାର ପ୍ରସାର କରିବାରେ ଲାଗିଛି। କଂଗ୍ରେସ ମଧ୍ୟ ଏନ୍ଏସି ଦଖଲ କରିବାକୁ ନିଜର ଉଦ୍ୟମ ଜାରି ରଖିଛି।
ପ୍ରାୟ ସବୁ ୱାର୍ଡ଼ କଭର କରିଦେଲୁଣୁ। ପଦଯାତ୍ରା କରି ଡୋର୍ ଟୁ ଡୋର୍ ଯାଇ 16ଟି ପ୍ରାର୍ଥୀ ପ୍ରାର୍ଥିନୀ ଏବଂ ଚେୟାରମ୍ୟାନ୍ ପ୍ରାର୍ଥୀ କେଶବ ପ୍ରଧାନ ସମସ୍ତେ ଇଏ କରୁଛୁ। ଆଉ ମୁଦ୍ଦା ହେଲା ଯେ ଆମର ମୁଦ୍ଦା ହେଲା ପ୍ରଗତିର ମୁଦ୍ଦା ଏବଂ ଉନ୍ନତିର ମୁଦ୍ଦା ଏବଂ ସବୁ ବିକାଶର ମୁଦ୍ଦା। ଏବଂ ଆପଣ ଦେଖିବେ 2021, 21-22ରେ ଆପଣ 12 କୋଟି ଟଙ୍କା ଖର୍ଚ୍ଚ ହେଇଛି 16ଟି ୱାର୍ଡ଼ରେ। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେଇଛି, ମୁକ୍ତା ଯୋଜନା ହେଇଛି, ମିଶନ ଶକ୍ତି କାର୍ଯ୍ୟକ୍ରମ, ରାସ୍ତାରେ ପେଭର ପକା ହେଇଛି, ଆଲୋକୀକରଣ ହେଇଛି, ବ୍ୟୁଟିଫିକେସନ୍ ହେଇଛି, ଆପଣ ଆଦର୍ଶ ସ୍କୁଲ ହେଇଛି, ଇନଡୋର୍ ଷ୍ଟାଡ଼ିୟମ୍ ହେଇଛି, ଆପଣଙ୍କର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେଇଛି। ଏବଂ ସବୁଠୁ ବେଶୀ ଖୁସି ଲାଗିବ ଆପଣମାନେ ଜାଣିକିନି ଯେ ଏନ୍ଏସିରେ 3600 ବିଏସ୍କେୱାଇ କାର୍ଡ଼ ଲୋକ ପାଇଛନ୍ତି। ହାଏଷ୍ଟ କାର୍ଡ଼ ବୋଧେ ଏଇ ଏନ୍ଏସିରେ ପାଇଛନ୍ତି। ତେଣୁ ଏଇ ବିକାଶର ମୁଦ୍ଦାକୁ ନେଇ ଆମେ ଲଢ଼ୁଛୁ। ନିଶ୍ଚିତ ଭାବରେ 16ଟି ୱାର୍ଡ଼ ଏବଂ ଚେୟାରମ୍ୟାନ୍ ପ୍ରାର୍ଥୀ କେଶବ ପ୍ରଧାନ ବିପୁଳ ଭୋଟରେ ବିଜୟୀ ହେବେ।
ମୋ ନାଁ ତ୍ରିନାଥ ବେହେରା। କଂଗ୍ରେସ ଦଳର ଏ ନିର୍ବାଚନର କାର୍ଯ୍ୟକ୍ରମ ସବୁ କରୁଛି ଏବଂ ମୋ ସହିତ ଆମ ଦଳର ଆମ ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ବ୍ଲକର ସମସ୍ତ କାର୍ଯ୍ୟକର୍ତ୍ତା ରହିଛନ୍ତି। ଆମେ ଏ ଆଗାମୀ ଯେଉଁ ଏନ୍ଏସି ଇଲେକ୍ସନ୍ ହେଉଛି, ସେଥିରେ କଂଗ୍ରେସ ଦଳର ପ୍ରାର୍ଥୀମାନଙ୍କୁ ନେଇକରି ବିଭିନ୍ନ ୱାର୍ଡ଼ ବୁଲି ଶୋଭାଯାତ୍ରା କରି କଂଗ୍ରେସ ଦଳ କିଭଳି ଭାବରେ ଜିତିବ ଏବଂ ବିଜେଡ଼ି ବିଜେପି ସରକାରର ଯେଉଁ ପ୍ରକାର ଗୁଣ୍ଡାଗର୍ଦି ଚାଲିଛି ଏଠି ଏନ୍ଏସିରେ, ତାକୁ ପ୍ରତିହତ କରି ଆମେ ଜନସାଧାରଣ ପାଖକୁ ଯାଉଛୁ ଏବଂ କିଭଳି ଭାବରେ କଂଗ୍ରେସର ପ୍ରାର୍ଥୀମାନେ ଜିତିବେ, ସେଇଭଳି ପ୍ରଚାର ଅଭିଯାନରେ ଆମେ ଆଗେଇ ଚାଲିଛୁ।
ହିନ୍ଦୋଳରୁ ଜଗନ୍ନାଥ ଦାସଙ୍କ report, news 8 Odia.
Aryavart Ancient Academy ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।